ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଯାଇଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରାଜ୍ୟସ୍ତରୀୟ ମହାବିଶ୍ରାମର ଶତବାର୍ଷିକ ପୂର୍ତ୍ତି ସମାରୋହ 2025। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଗଙ୍ଗାଧର ମେହେର ପ୍ରତିଷ୍ଠାନର ମିଳିତ ସହଯୋଗରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଗଙ୍ଗାଧର ମେହେର ପ୍ରତିଷ୍ଠାନର ସଭାପତି ସଞ୍ଜୀବ ଚନ୍ଦ୍ର ହୋତା, କବି ହରପ୍ରସାଦ ଦାସ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ଚନ୍ଦ୍ରଶେଖର ହୋତା ଏବଂ ସାହିତ୍ୟିକ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ। ଏହି ପୁଣ୍ୟତିଥିରେ ମରଣୋତ୍ତର ପୁରସ୍କାର ଗଙ୍ଗାଧର ମେହେର ସମ୍ମାନ ପାଇଥିଲେ ଦେବେନ୍ଦ୍ର ଦାସ। ଗଙ୍ଗାଧର ମେହେର ବାନ୍ଧକଳା ଗୌରବ ସମ୍ମାନରେ ସମ୍ମାନିତ ହୋଇଥିଲେ ରାମକୃଷ୍ଣ ମେହେର। ଗଙ୍ଗାଧର ତ୍ରିପାଠୀଙ୍କୁ ଗଙ୍ଗାଧର ମେହେର ପ୍ରକାଶକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଶା କରିଛୁ, ଆମକୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟାକୁ ଏ ବର୍ଷ ସେମାନେ ବର୍ଷ ସାରା ପାଳନ କରିବେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ। ସେଇଥିପାଇଁ ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବ ଉପରେ ସେମାନେ ବିଚାର କରୁଛନ୍ତି। ଯାହା ହେଉନା କାହିଁକି, ଗଙ୍ଗାଧର ମେହେରଙ୍କର ଯେଉଁ ମୃତ୍ୟୁର ଏଇ ଯେଉଁ ଶତବାର୍ଷିକୀ, ଆମେ ତାକୁ କହୁ ମହାବିଶ୍ରାମର ଇଏ ଶତବାର୍ଷିକୀ, କାରଣ ଜଣେ କବି କେବେ ମରିପାରେ ନା।
ସ୍ୱଭାବ କବି ଗଙ୍ଗାଧର ମେହେର ଅଖଣ୍ଡ ଓଡ଼ିଶାର ପରିକଳ୍ପନା ତାଙ୍କ କାବ୍ୟଧାରାରେ କରିଛନ୍ତି। ଜଣେ ଆଞ୍ଚଳିକବାଦରୁ ଉର୍ଦ୍ଧ୍ୱରେ ଥିବା କବି ଭାବରେ ତାଙ୍କ ରଚନାବଳୀରେ ଆମେ ସମଗ୍ର ଓଡ଼ିଶାର ଚିତ୍ର ଦେଖେ। ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଓଡ଼ିଶାର ବିଭାଗୀକରଣ ଏବଂ ଭାଷାକୁ ନେଇ ଆମ ଭିତରେ କନ୍ଦଳକୁ ଆମେ ପ୍ରୋତ୍ସାହିତ କରୁଛେ, ସେ ସମୟରେ ସ୍ୱଭାବ କବିଙ୍କୁ ସ୍ମରଣ କରିବା ଏବଂ ତାଙ୍କର ପ୍ରଦର୍ଶିତ ମାର୍ଗକୁ ଆମେ ଅନୁଭବ କରିବା, କିଭଳି ସେ ଅଖଣ୍ଡ ଓଡ଼ିଶାର ପରିକଳ୍ପନା କରି ନିଜର ମହନୀୟତାକୁ ପ୍ରକାଶ କରିଛନ୍ତି, ଆଜିର ଦିନରେ ତାହା ବେଶୀ ପ୍ରାସଙ୍ଗିକ।